ନମସ୍କାର, ମେଡିକ୍ଲବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ ଅପର ବ୍ୟାକ୍ ପେନ୍। ତେବେ ଅପର ବ୍ୟାକ୍ ପେନ୍ର ଏକ ପ୍ରମୁଖ କାରଣ ହେଉଛି ମାୟୋଫେସିଆଲ pain syndrome. Upper back pain ଭିଡ଼ିଓଟି ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥିବ ଭାବୁଛି। ଯଦି ଦେଖିନାହାନ୍ତି, ତେବେ I ବଟନରେ କ୍ଲିକ୍ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ପାଇଯିବେ। ତେବେ ମାୟୋଫେସିଆଲ ପେନ୍ ସିଣ୍ଡ୍ରୋମ୍ ହୁଏ କାହିଁକି, ଆସନ୍ତୁ ଜାଣିବା କିପରି ତାକୁ ଠିକ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଏକ୍ସେସିଭ୍ ମୋବାଇଲ ଫୋନ୍ ଦେଖିବା, କମ୍ପ୍ୟୁଟର ଡେସ୍କଟପ୍ରେ ବହୁତ ସମୟ କାମ କରିବା, ବହୁତ ଡ୍ୟୁରେସନ୍ ବସି ପାଠ ପଢ଼ିବା, ରୋଷେଇବାସ କରିବା ବା ଲଙ୍ଗ୍ ଡ୍ୟୁରେସନ୍ ଡ୍ରାଇଭିଂ କରିବା, ଏସବୁ ସକାଶେ ଆପଣଙ୍କର ମସଲର ଯେଉଁ ଫାଇବର ଅଛି, ଆପଣଙ୍କ ମାଂସପେଶୀର ତନ୍ତୁ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇଯାଆନ୍ତି ଓ ତାଙ୍କ ଭିତରେ ଗଣ୍ଠି ଭଳି ପଡ଼ିଯାଏ। ଏଇ ଗଣ୍ଠି ଗୁଡ଼ିକରେ ଆପଣଙ୍କର କିଛି କେମିକାଲ ସବଷ୍ଟାନ୍ସେସ୍, ଯେଉଁଟା ପେନ୍ର reason, pain producing chemical substances accumulate ହୁଏ ଆଉ ସେଇଟା ହିଁ ଆପଣଙ୍କୁ ପେନ୍ ଦିଏ। ସେଥିପାଇଁ ଆପଣଙ୍କୁ ପିଠିରେ ବା କଦବା କ୍ୱଚିତ ହାତକୁ ଯାଉଥିବା ଯନ୍ତ୍ରଣା ମଧ୍ୟ ହୁଏ। ତେବେ ଆସନ୍ତୁ ଜାଣିବା କିପରି କିଛି ସହଜ ଉପାୟରେ ତାକୁ ଘରେ ବସି ଆପଣ ଠିକ୍ କରିପାରିବେ। ଏକ୍ସରସାଇଜ୍ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ 10ରୁ 15 ମିନିଟ୍ ପାଇଁ ଉଷୁମ ପାଣିର ଓଦା ସେକ ନେବେ। ତାପରେ ଏକ୍ସରସାଇଜ୍ ଗୁଡ଼ିକ ଆରମ୍ଭ କରିବେ। ଦିନକୁ 3ରୁ 5 ଥର ଏଇ ଏକ୍ସରସାଇଜ୍ ଗୁଡ଼ିକ କରିପାରିବେ। ଛୋଟ ଟେନିସ୍ ବଲ୍ଟେ ନେବେ ବା ଗଲ୍ଫ ବଲ୍ ନେଇପାରନ୍ତି। ତାକୁ ପିଠି ପଛ ଆଡ଼େ ରଖି ଆଉଜିକି କାନ୍ଥକୁ ଛିଡ଼ା ହେବେ। ତାପରେ ଉପର ତଳ କରି ବଲ୍ଟିକୁ ଗଡ଼ାଇବେ। ଉପର ତଳ କିଛି ସମୟ ଗଡ଼ାଇ ସାରିଲା ପରେ ଡାହାଣ ବାଁ କରି ଗଡ଼ାଇବେ। ଏମିତି କଲା ସମୟରେ ଆପଣଙ୍କୁ ଗୋଟିଏ ଜାଗାରେ ଗୋଟେ ଗେଟା ଫିଲ୍ ହେବ। ଯେଉଁ ଜାଗାରେ ଗେଟା ଫିଲ୍ ହେବ, ତାକୁ ପ୍ରେସ୍ କରି 2ରୁ 3 ସେକେଣ୍ଡ ରଖିବେ। ତାପରେ ଅଳ୍ପ ଅଳ୍ପ ଉପର ତଳ ଓ ଡାହାଣ ବାଁ ଗଡ଼ାଇବେ। ଏଭଳି କଲେ ସେଇ ଗେଟା ଉପରେ ପ୍ରେସର ପଡ଼ିବ, ଧୀରେ ଧୀରେ ଗେଟା ଗୁଡ଼ିକ ଖୋଲିବ। ଆଉ ଟିକେ ଅଧିକା ପ୍ରେସର ପକାଇବା ପାଇଁ ଆପଣ ହାତ ଗୁଡ଼ିକୁ ଟାଣିକି ଆଗକୁ ରଖିବେ ଏବଂ ଉପର ତଳ ମୁଭମେଣ୍ଟ କଲାବେଳେ ହାତକୁ ବି ଉପରରୁ ତଳକୁ ଓ ତଳୁ ଉପରକୁ ମୁଭ୍ କରିବେ। ଏଭଳି କରିବା ଦ୍ୱାରା ଧୀରେ ଧୀରେ ଗେଟା ଗୁଡ଼ିକ ଫିଟିବ ଏବଂ ଲଙ୍ଗ ରନ୍ରେ ଗେଟା ଗୁଡ଼ିକ ପୁରା ସମାନ ହୋଇଯିବ। ଏଇଭଳିଆ ଏକ୍ସରସାଇଜ୍ ଦିନକୁ 3ରୁ 5 ଥର ରିପିଟ୍ କରନ୍ତୁ। ଆଉ କିଛି ଏକ୍ସରସାଇଜ୍ ଅଛି, ଯେଉଁଟାକି ଆମେ ତଳେ ଶୋଇକି ବି କରିପାରିବା। ଆସନ୍ତୁ ଜାଣିବା କେମିତି କରିହେବ। ସେଥିପାଇଁ ଗୋଟେ ଫୋମ୍ ରୋଲ୍ ନେବେ ଅଥବା ଟର୍କିସ୍ ଟାୱେଲ୍କୁ ରୋଲ୍ କରି ମଧ୍ୟ ଆପଣ ନେଇପାରିବେ। ତାକୁ ପିଠି ତଳେ ରଖିବେ, ରଖି ଉପର ତଳ କିଛି ସମୟ ପାଇଁ ଗଡ଼ାଇବେ। ଏମିତି କଲେ ପିଠିର ମସଲର ୱାର୍ମ ଅପ୍ ହେବ। ଏଥର ଫୋମ୍ ରୋଲ୍ଟିକୁ ମେରୁଦଣ୍ଡ ସହିତ ସମାନ କରି ରଖିବେ। ତା ଉପରେ ଶୋଇବେ। ତାପରେ ତାକୁ ଡାହାଣରୁ ବାଁ ରୋଲ୍ କରିବାକୁ ଚେଷ୍ଟା କରିବେ। ୱାର୍ମ ଅପ୍ ପାଇଁ କିଛି ସମୟ ଏମିତି କରିବେ। ଏଥର ଆସନ୍ତୁ ଦେଖିବା ଏକ୍ସରସାଇଜ୍ ଗୁଡ଼ିକ ପାଇଁ ଗୋଟେ ଛୋଟ ଟେନିସ୍ ବଲ୍ ଜରିଆରେ କେମିତି କରିବେ। ବଲ୍ଟି ନେବେ, ପିଠି ତଳେ ରଖିବେ। ବର୍ତ୍ତମାନ ବଲ୍ଟିକୁ ଉପର ତଳ ଓ ଡାହାଣ ବାଁ କରି ଗଡ଼େଇବେ। ଏଭଳିଆ କିଛି ସମୟ ଗଡ଼େଇବେ, ଗେଟା ଜାଗା ଗୁଡ଼ିକ କନସେନ୍ଟ୍ରେଟ୍ କରି। ସେଥିପାଇଁ ହାତ ସିଧା କରିପାରିବେ ଅଧିକା ପ୍ରେସର ଦେବା ପାଇଁ ଏଭଳି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ମାୟୋଫେସିଆଲ ପେନ୍ ମେନଲି ଆପଣଙ୍କ ପିଠିରେ ଥିବା ତ୍ରିଭୁଜାକାର ହାଡ଼ ତା ଚାରିପଟେ ଏବଂ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ବିଶେଷ କରି ହୁଏ। ତ ସେଇ ଜାଗା ଗୁଡ଼ିକ କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବେ। ଏହିସବୁ ଏକ୍ସରସାଇଜ୍ ଗୁଡ଼ିକ ଆପଣ ପ୍ରିଭେନ୍ସନ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ଏବଂ ଟ୍ରିଟମେଣ୍ଟ ପରର ମେଣ୍ଟେନାନ୍ସ ପାଇଁ କରିପାରିବେ। ଆକୁ ଲାଇଫଷ୍ଟାଇଲରେ ଆଡ଼୍ ଅନ୍ କରନ୍ତୁ ଏବଂ ସବୁଦିନ ପାଇଁ ଏ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।